କୁହୁଡ଼ି ପାଇଁ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମଧ୍ୟରାତ୍ରିରୁ କାଲି ସକାଳ ଯାଏଁ ସତର୍କ ରହିବାକୁ ପାଣିପାଗ ବିଭାଗ ଦେଲା ଚେତାବନୀ। ଆସନ୍ତା 21ରୁ ଜଗାଙ୍କ ସାଧାରଣ ଦର୍ଶନ ପାଇଁ ଏସ୍ଓପି ଜାରି। ଦର୍ଶନ ପାଇଁ ବାଧ୍ୟତାମୂଳକ ନୁହେଁ କୋଭିଡ ନେଗେଟିଭ ପ୍ରମାଣପତ୍ର। ଦୈନିକ 30,000 ଭକ୍ତଙ୍କୁ ମିଳିବ ଦର୍ଶନ। ଆସନ୍ତାକାଲିଠାରୁ ପୁଣି ହେବ ଟିକାକରଣ। ବଢ଼ିବ ଟିକାକରଣର କେନ୍ଦ୍ର ସଂଖ୍ୟା। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜୁନ୍ ମାସରେ ବ୍ରିଟେନରେ ହେବ ଜି7 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏଥର ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲି ଦେଖିବା ଆହୁରି ସହଜ। ଦିଲ୍ଲୀରୁ ସିଧାସଳଖ କେଭାଡ଼ିଆ ଗାଁ ପାଇଁ 8ଟି ନୂଆ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଗୋଡ଼ରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲ ଚଲାଇ ରେକର୍ଡ କଲେ ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର 25 ବର୍ଷୀୟ ତାନ୍ୟା ଡାଗା। ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ବିଲ୍ ଗେଟ୍ସ କଲେ ନୂଆ ରେକର୍ଡ। ଆମେରିକାର ଚାଷ ଜମି ମାଲିକାନା ତାଲିକାରେ ଶୀର୍ଷରେ ରହିଛନ୍ତି ସେ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟିମ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସମୀରା ଫାଜଲି। ନ୍ୟାସନାଲ ଇକୋନୋମିକାଲ କାଉନସିଲର ଉପନିର୍ଦ୍ଦେଶିକା ଭାବେ ହେଲେ ନିଯୁକ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ହାସଲ କଲେ ଆଉ ଏକ ସଫଳତା। ଇନଷ୍ଟାଗ୍ରାମରେ 90 ମିଲିୟନରୁ ଅଧିକ ହେଲା ଫଲୋଅର୍ସ। ଅଡୁଆରେ ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ମାତା ନିର୍ଦ୍ଦେଶକ ମହେଶ ମଞ୍ଜରେକର। ମାରପିଟ କରିଥିବା ନେଇ ଆସିଲା ଅଭିଯୋଗ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।